ବର୍ଲିନର ଏଜାମ୍ପଷ୍ଟମ୍ପରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟରେ ଭାରତ ରିଷଭ ପନ୍ତଙ୍କ ଦମଦାର ଶତକ ବଳରେ ଭଲ ସ୍ଥିତିରେ ଅଛି। ଛକା ଚୌକାର ବର୍ଷା କରି ପନ୍ତ ଶତକ ଅର୍ଜନ କରିଛନ୍ତି। ସବୁ ବୋଲରଙ୍କୁ ପିଟି ଚାଲିଥିଲେ ପନ୍ତ। ୱିକେଟ୍ କିପର ଭାବେ ରେକର୍ଡ କରିଛନ୍ତି ପନ୍ତ। ସେ 98 ବଲରେ ଶତକ ଅର୍ଜନ କରିଛନ୍ତି। ସିରିଜର ଶେଷ ମୁକାବିଲା ଏଜାମ୍ପଷ୍ଟମ୍ପର ବର୍ଲିନରେ ଖେଳାଯାଉଥିବା ବେଳେ ଭାରତୀୟ ଦଳ ପ୍ରଥମରୁ ହୋଇ ୱିକେଟ୍ ହରାଇ ବିପଦରେ ପଡ଼ିଥିଲେ। ତେବେ ପନ୍ତ ଏବଂ ଜାଡେଜାଙ୍କ ପାର୍ଟନରସିପ୍ ଭାରତକୁ ଏକ ଭଲ ସ୍କୋର କରିବାକୁ ସହାୟତା ହୋଇଥିଲା। ଶେଷରେ ପନ୍ତ 146 ରନ୍ କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ବିରାଟ କୋହଲି 11 ରନ୍ ଏବଂ ପୂଜାରା 13 ରନ୍ କରି ଆଉଟ୍ ହୋଇଥିଲେ ଓ ଗିଲ୍ 17 ରନ୍ ଏବଂ ହନୁମାନ ବିହାରୀ 20 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଜାଡେଜା ଏବଂ ପନ୍ତଙ୍କ ଦୃଢ଼ ବ୍ୟାଟିଂ ପାଇଁ ଭଲ ସ୍କୋର କରିବାକୁ ସକ୍ଷମ ହୋଇଛି ଭାରତ। ଭାରତ ଏବେ ବ୍ୟାଟ୍ କରିଥିବା ବେଳେ 73 ଓଭରରେ 7 ୱିକେଟ୍ ହରାଇ 329 ରନ୍ କରିଛି। ଏହି ସିରିଜରେ 2-1ରେ ଅଗ୍ରଣୀ ରହିଛି ଭାରତ। ବର୍ଲିନରେ ଟେଷ୍ଟ ଜିତି ଇତିହାସ ରଚିବାର ସୁଯୋଗ ରହିଛି ଭାରତ। ହେଲେ ମ୍ୟାଚ୍ରେ ବର୍ଷା ବାଧନ ସାଜିପାରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।